ତାଙ୍କୁ କଣ ସେ କଷ୍ଟଟା ହଉନାହିଁ? ତାଙ୍କୁ ଲକ୍ଷ୍ମୀ ମାଝୀର ପୋଡ଼ା ଦେହ ଦେଖିକି କଷ୍ଟ କଣ ହଉନାହିଁ? ତାହେଲେ କାହିଁକି ଗୃହ ବିଭାଗ ଥାଇକି, ଅଖଣ୍ଡ କ୍ଷମତାରେ ଥାଇକି ମହିଳାମାନଙ୍କ ସୁରକ୍ଷା ପାଇଁ ନବୀନ ବାବୁ କିଛି କରୁନାହାନ୍ତି? କାହିଁକି ପୋଲିସ ଇନଭେଷ୍ଟିଗେସନକୁ ଇଣ୍ଟେନ୍ସିଫାଇ କରୁନାହାନ୍ତି? ପୋଲିସକୁ ଯୋଉ ସପୋର୍ଟ ସିଷ୍ଟମ ଦରକାର ସେଇଟା ତାକୁ ଯୋଗେଇକି ମହିଳାମାନଙ୍କର ହିଂସାରେ କ୍ଷୟ କାହିଁ କରୁନାହାନ୍ତି? ଆଜି ଆମେ ଦେଖିବା ଜେଣ୍ଡର ରେସିଓ। NCRB report ଅନୁସାରେ 1000 ପୁରୁଷ ଭିତରେ 925 ଫିମେଲ, ଯୋଉଟା ଆମେ 60sରେ ଯଦି ଯିବା ତାହେଲେ ମହିଳାମାନଙ୍କ ସଂଖ୍ୟା ପୁରୁଷମାନଙ୍କଠୁ ବେଶୀ ଥିଲା। ଆଉ କିଛି କିଛି ଜିଲ୍ଲାରେ ତ 800।